ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲା ତ ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ ଆଣି ହେଉନି, କାରଣ ମୁଁ ଟିକେ ଇଆଡ଼େ ଏକୁଟିଆରେ ବ୍ୟସ୍ତ ରହିଯାଇଥିଲି। ତାଙ୍କର ତ ସିଆଡ଼େ କ୍ୟାମ୍ପସ୍ ଡ୍ୟୁଟି ପଡ଼ିଥିଲା, ତ ଭିଡ଼ିଓ ଏତେ କିଛି ଆଣି ହେଉନଥିଲା। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକି ନା ଆଜି ଗୋଟେ ଜାଗାକୁ ଯିବାର ଅଛି। ଆଜି ତ ସନ୍ଧ୍ୟାବେଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ମାନେ ସଡ଼ନ୍ ପ୍ଲାନ୍ ହେଲା, ଏମିତି କିଛି ବି ପ୍ଲାନ୍ ହେଇନଥିଲା। ଆଜି ସକାଳେ ହିଁ ପ୍ଲାନ୍ ହେଲା ଆଉ ଟିକେଟ୍ ବି ଆଜି ହେଲା। ସେଥିପାଇଁ ମୁଁ କହିଲି ଗୋଟେ ଭ୍ଲଗ୍ଟେ ଷ୍ଟାର୍ଟ କରିଦେଲେ ହେବ ତ ଆପଣମାନଙ୍କ ପାଇଁ। ଦେଖାଯାଉ ଆଜି କ'ଣ ହେଉଛି। ମୁଁ ତ ଏବେ ଫିଲହାଲ ମୁଣ୍ଡ ଧୋଇକି ପଳେଇ ଆସିଛି। ସନ୍ଧ୍ୟାବେଳେ ମୋତେ ମୁଣ୍ଡ ଧୋଇବାକୁ ପଡ଼ିଲା, କାରଣ କିଛି ତ ପ୍ଲାନ୍ ନଥିଲା, ତ ମୁଣ୍ଡ କ'ଣ ପାଇଁ ବି ଧୋଇଥାନ୍ତି। ମୁଣ୍ଡ ଧୋଇକି ପଳେଇ ଆସିଲି। ଆଉ କାଲି ପୁଣି ସିଆଡ଼େ ଯିବାର ଅଛି। ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ କିଛି ଜଣେଇବିନି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହଉ, ଏବେ ଚାଲ ଦେଖେଇବି। ସେ ତ ଅଫିସରୁ ଆସିନାହାନ୍ତି, ଅଫିସରୁ ଆସନ୍ତୁ, ଦେଖାଉଛି। ଆଉ ଆମେ ଏବେ ରେଡ଼ି ହେଇକି ବାହାରିଲୁଣି। ମୁଁ ଭୂତ ଭଳିଆ ବୁଲୁଛି ଆଉ ଇଏ ଏଠି ଖଟ ଭିତରୁ ଖୋଜୁଛନ୍ତି ତାଙ୍କ ପ୍ୟାଣ୍ଟ। ଖାଲି ଗଲାବେଳକୁ ଖାଲି ପ୍ୟାଣ୍ଟ ଖୋଜିବେ ବସିକି। ହଁ, ବେଶୀ। ଚାଲ, ମୁଁ ଟିକେ କୁଣ୍ଡେଇ ଦିଏ ମୁଣ୍ଡ, ତାପରେ ଯାଇକି ଦେଖାଉଛି ତଳକୁ। ମୋତେ ଏବେ କହୁଥିଲେ ବାହାରିବାରେ ଲେଟ୍ କରୁଛି, ନିଜେ ଏବେ ଲେଟ୍ କରୁଛନ୍ତି।
ମୁଁ ଲେଟ୍ କରୁଛି?
ହଁ, ତମେ ଲେଟ୍ କରୁଛ।
ପ୍ୟାକିଂଟା ମୁଁ ଏତେବେଳକୁ ସାରି ଦେଇଥାନ୍ତା, ଆସିଥିଲେ।
ପ୍ୟାକିଂ ମୁଁ ସାରି ଦେଇଥିଲି, ତାପରେ ଆଉ ଜାଗା ହେଲାନି।
ସାଇଜରେ ପୁରେଇବନି ଯଦି ଜାଗା କେମିତି ହବ?
ମୁଁ ରେଡ଼ି ହେଇସାରିଲିଣି, ଜଲ୍ଦି।
ସବୁ ମିଛ।
ହୁଁ, ନିଜେ ଲେଟ୍।
ସବୁ ମିଛ, ଗୋଟେ ଗୋଟେ କଥା ମିଛ। ଧର ଧର।
ଦିଅ। ମୁଁ ଦେଖ କେମିତି ଧରିଛି।
ଓଲଟା ଧରିଛୁ, ସେଟା କାଢୁନୁ। ଏଇଟା ପକ୍କା ପୁରା। ଆଗ ଜୋତା ପିନ୍ଧି, ସକ୍ସ ପିନ୍ଧି।
ଜୋତା? ମୁଁ ତ ଆର ଜୋତା ପିନ୍ଧିବି।
ମାନେ?
ମୁଁ ଆର ଜୋତା ପିନ୍ଧିବି, ମୁଁ ଜ୍ୟାକେଟଟା ପିନ୍ଧେ। ମୋ ଫୋନ୍ ଆଣିଛ? ଚାଲ ଯିବା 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 ଯିବା। ମୁଁ କ'ଣ ଖାଇବି ଏବେ? ଏବେ ଆମେ ବାହାରିକି ପଳେଇ ଆସିଲୁ, ଟିକେ କ'ଣ ଖାଇବୁ, ଖାଇକି ତାପରେ ଯିବା। ଆଉ ଟିକେ ଭୋକ ଲାଗୁଛି ତ। ଏଇଠି ହେଉଛନ୍ତି ଆମ ଫେଭରେଟ୍ ମୋମୋଜ ବାଲା।
ମୋମୋଜ କିଣି।
ଏଇଟା ଆମ ଫେଭରେଟ୍ ମୋମୋଜ, ଖାଇଦେବା ଟିକେ। ବହୁତ ଟେଷ୍ଟି ଏଇ ମୋମୋଜ। ଏଠି ଆସିଗଲା ଆମ ମୋମୋଜ, ଚଟନି। ଟେଷ୍ଟି ମୋମୋଟା ଆସିଗଲା। ଆମର ଆସିଗଲା ଟିକେ କୁରକୁରେ ଆଉ ଟିକେ ଇମଲି ଚକୋଲେଟ୍, ଟିକେ ଖାଇକି ଯିବା। ଆଉ ଆମ କ୍ୟାବ୍ ଏଇଠି ଆସି ପହଞ୍ଚିଗଲା, ଏବେ ଆମେ ଚାଲିଲୁ।
ବସ ବସ।
ଆମେ ଏବେ ଆସିକି କାଶ୍ମୀର ଗେଟ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ଯିବା ବସ୍ ପାଖକୁ।
ଗୋଟେ ମେଟ୍ରୋ ଷ୍ଟେସନକୁ ପଳେଇ ଆଇଲେଣି ଆମେ।
ଆରେ, ମେଟ୍ରୋଟା। ଚାଲ ଯିବା। ଇଏ ଏବେ ଚାଲିଲେ KFC, ମୋତେ ଦେଖେଇକିନା ଖାଇବେ, because ମୁଁ ଖାଇପାରିବିନି ନା।
No cameras allowed inside KFC.
ହଁ, କୋଉଠି ଲେଖା ହେଇଛି ଦେଖିବା ଟିକେ, କୋଉଠି? ହଁ, ବେଶୀ ଚାଲ ମ।
ଆମେ ଯିବା ଚେକ୍ ଇନ୍ ପାଇଁ। ବ୍ୟାଗ୍ ଆସିଗଲା। ବ୍ୟାନେଟ୍ କାଇଁ? ଦିଅ ମତେ ଦିଅ। ଏବେ ଆମେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ କେମିତି ବସ୍ ଲାଗିଛି ସବୁ। ଏଇଠି ଏମିତି ସବୁ ବସ୍ ଲାଗିଛି। ଯିବା ଆଉ ବସ୍ରେ ଯିବା। ଆଉ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିନାହାନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି, କୁଆଡ଼େ ଯାଉଛୁ। ମୋର ଏଇଠି ଗୋଟେ ପପକର୍ନ ଆସିଯାଇଛି। ମୁଁ ଏଇ ପପକର୍ନଟା କେବେ ବି ଟ୍ରାଏ କରିନି। ଗୋଟେ ଥର ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ମୁଁ କୁରକୁରେ ବାଲା ପପକର୍ନଟା ଟ୍ରାଏ କରିଛି, ହେଲେ ଏଇଟା କେବେ ଟ୍ରାଏ କରିନି। ଆମେ ଏବେ ବସ୍ରେ ବସି ପଡ଼ିଲୁ। ଆମକୁ ଉପର ସ୍ଲିପର ମିଳିଲାନି, ଏତେ ତଳ ସିଟ୍ରେ ବସିବାକୁ ପଡ଼ିଲା। ଆଉ ନା ଗୁଗୁ? କଣ ହୁଁ? କଣ ହୁଁ? କଣ ହୁଁ କି? ହଁ।
ହଁ, ଚଳିବ।
ଏଇଥିରେ ଭଲ ଲାଗେ। ଏଇଠି ଟିକେ ଖାଇବା ପାଇଁ ରୁହା ହେଲା। ଟିକେ ବ୍ରାଉନି ଖାଇବା, ଦେଖିବା କେମିତି ଲାଗୁଛି। ଏଇଠି ସବୁ ବସିଛନ୍ତି। ଖାଇବା ଢାବାଟା ଶିବା ଢାବା ସବୁଠୁ ବଢ଼ିଆ। ଆମ ବ୍ରାଉନି ଆସିଗଲା। ଅଧା ଖାଇସାରିଲିଣି, ତାପରେ ମନେ ପଡ଼ିଲା କି ଭିଡ଼ିଓ କରିବି ବୋଲି। ଆମେ ଏବେ ଆସିକି ବସ୍ ଭିତରେ ବସିଗଲୁ। ବସ୍ ଏବେ ଛାଡ଼ିବ। ଆଉ ଏଠି ତ ବହୁତ କୁହୁଡ଼ି ହେଇଛି।
लड़के कैसे नाच रहे थे।
ବସ୍ ଧୀରେ ଧୀରେ ଯିବ। ଆଉ ଓକେ, ଚାଲ, ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ।
दिन चढ़ गया।
ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ।
दिन वाली फीलिंग।
ସାଙ୍ଗମାନେ, ଏବେ ଆମେ ଆସିକି ଅମୃତସରରେ ପହଞ୍ଚି ଯାଇଛୁ। ଆଉ ରାତି ସାରା ତ ପୁରା ବହୁତ ନିଦ, ଆଉ ସେଥିପାଇଁ ଆଉ କିଛି ବ୍ଲଗ୍ ବି ବନେଇ ହେଇନି। ଏବେ ଆମେ ଆସିଛୁ ହୋଟେଲ ସିଟି ଇନ୍। ଦେଖନ୍ତୁ, ହୋଟେଲ ସିଟି ଇନ୍କୁ ଆସିଛୁ। ଏବେ ଏଇଠୁ ଫ୍ରେଶ୍ ହେଇକି ଦେନ୍ ବାହାରିବା। ଚାଲନ୍ତୁ। ଏଇଟା ହେଉଛି ହୋଟେଲ ଆଉ ଏଇଟା ହେଉଛି ଆମ ରୁମ୍। ସୁନ୍ଦର ହେଇଛି। ବାସ୍, ଫ୍ରେଶ୍ ହେଇକି ପଳେଇବା ଆଉ। ଚାଲ, ମୁଁ ଏବେ ପୁରା ରେଡ଼ି ହେଇଗଲିଣି। ସିଏ ରେଡ଼ି ହେଇନାହାନ୍ତି ଏତେବେଳେ ଯାଏଁ।
ସବୁଠୁ ଆଗ ଗାଧେଇକି ଆସିକି ରେଡ଼ି ହେଇସାରିଲା ପରେ ମୁଁ ଜୋତାଟା ପିନ୍ଧିଲା ବେଳକୁ କହୁଛି ରେଡ଼ି ହେଇନାହାନ୍ତି। କେତେ ପ୍ଲାନ୍।
ଜାମ ବେଶୀ ଷ୍ଟାଇଲ୍। ଆମେ ଏବେ ବାହାରିଲୁ, ଚାଲ ଯିବା। ଆମେ କୁଆଡ଼େ ଯାଉଛୁ ଦେଖିବେ। ଆମେ ଏବେ କୋଉଟା ରିକ୍ସା, ଅଟୋ, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ିରେ ବସି ଯାଇଛୁ, ଯାଉଛୁ। ଏଇଠି ତ ପାଖରେ। ଏବେ ଯାଉଛୁ ଗୋଲ୍ଡେନ୍ ଟେମ୍ପୁଲ। ଆଉ ଇ ରିକ୍ସାରେ ଯାଉଛୁ। ଏବେ ଯାଉଛୁ ଗୋଲ୍ଡେନ୍ ଟେମ୍ପୁଲ, ତାପରେ କୁଆଡ଼େ ଗୋଟେ, ତାପରେ କୁଆଡ଼େ?
ଜାଲିଆୱାଲା ବାଗ।
ଜାଲିଆୱାଲା ବାଗ, ଯୋଉଠି ହତ୍ୟାକାଣ୍ଡ ହେଇଥିଲା, ଯୋଉଠି ଜାଲିଆୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ସେଇଠିକି ଯିବୁ। ତାପରେ ଯିବୁ କ'ଣ, ପ୍ୟାରେଡ଼ ଦେଖିବୁ ଇଣ୍ଡିଆ ଆଉ ପାକିସ୍ତାନ ବର୍ଡ଼ରକୁ, ୱାଘା ବର୍ଡ଼ର। ଚାଲ। ଏଇଠି ଯେଉଁ ମୁଣ୍ଡରେ ବାନ୍ଧନ୍ତି ସେଇଟା କିଣା ହେଉଛି, କାରଣ ସେଠିକି ଖାଲି ମୁଣ୍ଡରେ ଯାଆନ୍ତିନି ନା। ମୋର ତ ଚୁନି ଅଛି, ମୁଁ ବାନ୍ଧିଦେବି, ତାଙ୍କର ହିଁ ବାନ୍ଧିବାର ଅଛି। ଏପଟେ ଆମେ ଚାଲି ଚାଲି ଯାଉଛୁ ଏବେ ଗୋଲ୍ଡେନ୍ ଟେମ୍ପଲକୁ। ଏଇଠି କିଛି ଗାଡ଼ି ଫାଡ଼ି ଆଲାଉ ନାହିଁ। ଏଇ ଭିତରକୁ ଏମିତି ଚାଲିକି ହିଁ ଯିବାକୁ ପଡ଼ିବ ଗୋଲ୍ଡେନ୍ ଟେମ୍ପଲ୍ ଯାଏଁ। ଆହୁରି 200 ମିଟର ହେଉଛି ଗୋଲ୍ଡେନ୍ ଟେମ୍ପଲ୍। ସେଇଠୁ ଟିକେ ଟିକେ ପାଖରୁ ଦେଖାଯାଉଛି। ଚାଲ ଯିବା। ବହୁତ ସୁନ୍ଦର ହେଇଛି ଜାଗାଟା ଆଉ ବହୁତ ଷ୍ଟ୍ରିକ୍ଟ ବି ଏଇଠି।
ସାଙ୍ଗମାନେ, ଏଇଠି ଆମେ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ଏଣ୍ଟ୍ରି। ଏବେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ ପ୍ରସାଦ। ଏଇଠି ପ୍ରସାଦ। ଏବେ ତ ଗୋଲ୍ଡେନ୍ ଟେମ୍ପଲ୍ ବୁଲା ସରିଗଲା। ବ୍ୟାଗ୍ ଫ୍ୟାଗ୍ ଧରିକି ଚାଲିଲୁ ଏବେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା, ସେଇଠିକି ଯିବୁ। ଏବେ ଯିବା, ଚପଲ ଆଣିବା। ଏଇଠି ଆମେ ଜାଲିଆନାୱାଲା ବାଗ ଏଣ୍ଟ୍ରି କଲୁ। ଏଥର ଶାନ୍ତିରେ ଫଟୋ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ଚାଲ, ଆମେ ଯିବା ସେଇଠିକି, ଫଟୋ ଉଠେଇବା। ବହୁତ ସୁନ୍ଦର ଜାଗା ହେଇଛି, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଇଏ ଆମର ସାରେ ଖାଲି କହୁଛନ୍ତି ଫଟୋ ଉଠାନି, ଭିଡ଼ିଓ କରନି, ଖାଲି ଚାଲେ, ଧାଇଁ ଧାଇଁ ଚାଲେ, ଧାଇଁ ଧାଇଁ ଆସେ ଭାରି। ହଉ, ଚାଲ ଯିବା। ଯେତେବେଳେ ସବୁ ଗୁଳି ମରା ହେଉଥିଲା, ଏଇଠି ସବୁ ବାଜିଥିଲା ଗୁଳି, ସବୁ ମାର୍କ କରାହେଇଛି, ଦେଖନ୍ତୁ ଭାଇରେ। ଏବେ ଆମେ ଚାଲିଲୁ ଅଟାରୀ ବର୍ଡ଼ର। ଆମେ ଏବେ ରିକ୍ସାରେ ଚାଲିଲୁ ବର୍ଡ଼ର ଠିକି। ଆଉ ଏଇଠୁ ତ 1 କିଲୋମିଟର। ଆଉ ରିକ୍ସାରେ ବସିଲାଠୁ ମନେ ପଡ଼ୁଛି ସ୍କୁଲ ବେଳ କଥା। କେତେ ଦିନ ପରେ ରିକ୍ସାରେ ବସିଲୁ। ମୁଁ ତ ରିକ୍ସାରେ ଯାଇଛି ସ୍କୁଲ ବହୁ, ମାନେ ବୋଧେ ପଞ୍ଚମ ଷଷ୍ଠ ଯାଏଁ ଯାଇଛି, ସପ୍ତମ ଯାଏଁ। ତମେ?
ମୁଁ ତ ଆମ ଘର ପାଖରେ ସ୍କୁଲ ଥିଲା। ମୁଁ ଚାଲିକି ଆସେ।
ତାଙ୍କ ଘର ପଛପଟେ ତ ସ୍କୁଲ, ଚାଲିକି ସେ ଆସନ୍ତି ଆଉ ମୁଁ ରିକ୍ସାରେ ଆସେ। କୋଉ କୋଉମାନେ ରିକ୍ସାରେ ସ୍କୁଲ ଯାଇଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ଏବେ ଚାଲ ଆମେ ଯିବା ବର୍ଡ଼ର, ଦେଖିବା ପ୍ୟାରେଡ଼। ବହୁତ ବଡ଼ ଏରିଆ, ବହୁତ ଚାଲିକି ଆସିବାକୁ ପଡ଼ିବ। ଇଏ ତ ଖାଲି ଆଗରେ ଆଗରେ ପଳାଉଛନ୍ତି। ମୋତେ ମୁଁ ଜମା ପାଉନି ତାଙ୍କୁ, ମୁଁ ଖାଲି ଡରି ଯାଉଛି କୁଆଡ଼େ ମୋତେ ଛାଡ଼ିନା ପଳେଇଲେ। ଖାଲି ଆଗରେ ଆଗରେ ଖାଲି। ହଁ, ବେଶୀ। ଚାଲ ରେ, ଚାଲ ରେ, ଦେଖିବା। ଏଇଟା ମୋ ଫ୍ଲାଗ ଦେଖାଯାଉନି, ଏତେ କୁହୁଡ଼ି ଯେ। ଚାଲ।
स्टेडियम में
ଏଇଠି ଆମେ ବସିକିନା ଏଇନେ ପ୍ୟାରେଡ ଦେଖିବୁ। ଆମକୁ ମିଳିଯାଇଛି, ଆଗରେ ବସିକିନା ଦେଖିବୁ ଇଏ।
तो जल्द से जल्द बीएसएफ का
ଆମେ ଏବେ ଆସିକି ବସିଗଲୁ ଆମ ସିଟ୍ରେ, ଦେଖିବୁ ଆମେ ଏବେ ଇଏ। ମୋ କଥା ଏଇଠି କିଛି ଶୁଭୁନଥିବ, କାରଣ ମାଇକ୍ ବାଜୁଛି। ଆମର ସିଟ୍ କେତେ ସବୁ ସୁନ୍ଦର ସୁନ୍ଦର ହେଇଛି, କେତେ ସାରା ଲୋକ, କିନ୍ତୁ ପାକିସ୍ତାନ ବାଲାଙ୍କର ସବୁ ତିଆରି ହଉଛି, କେହି ବି ଲୋକ ନାହାନ୍ତି। ଛି ଛି ଛି। ଏଇଠି ପାକିସ୍ତାନ ଲୋକ ସବୁ ଯାଉଛନ୍ତି, ସବୁ ଯେଉଁମାନେ ଟ୍ରିଟମେଣ୍ଟରେ ଆସିଥିଲେ କି ଯେଉଁମାନେ ଯାହାର କାମ ଥିଲା, ସେଇମାନଙ୍କୁ ଏଇପଟେ ପଠାଯାଉଛି। ପାକିସ୍ତାନୀ ମାନେ ଏଇପଟେ ଯାଉଛନ୍ତି ସବୁ।
पाकिस्तान! हिंदुस्तान! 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 जिंदाबाद, जिंदाबाद!
ଆମେ ଏବେ ଯାଉଛୁ ଗୁରଦାସପୁର ବସ୍ରେ, ମାମୁଁ ଘରକୁ ଯାଉଛୁ, ସେଇଠି ଆଜି ରହିବୁ। ଆଉ
ଛଡ଼େଇକି ତାଙ୍କେ ପଳେଇବୁ।
ଏଇଠି ଆମେ ଏବେ ମୋ ମାମୁଁଙ୍କ ଘରେ ଆସିକି ପହଞ୍ଚି। ଏଇଠି ଦେଖନ୍ତୁ ସମସ୍ତେ, ଗୋଟେ ପିଲା କେମିତି ଲାଜ କରୁଛି। ଆଉ ଟିକେ ସମୟ ପରେ ଆସିକି ଖେଳିବ ଆମ ସହିତ।
ଗୁଡୁ ଆସିଥିଲା ଯେ। ଏଇ ଚାମେଲିର କଣ ହେଇଥିଲା କିଲୋ? କଣ ଅପରେସନ ହେଇଥିଲା? ବସେଇଛି, ସିନୁ ବସେଇଛି ତାର। ସେଇଥିପାଇଁ କରିଦେଇଥିଲେ, ରିଷି କରିଦେଲା, ରିଷି।
ଆଉ ଏଇଠି ମାଇଁ ନେଇକି ପଳେଇ ଆସିଲେଣି ସୁପ୍। ଆଉ ଏଇଠି ମାମୁଁ ତାଙ୍କ ଶିଖା ସହିତ କଥା ହଉଛନ୍ତି।
ଆସ।
ଆଉ ଏଇଠି ଲଞ୍ଚ, ଏ ଯେଉଁ ସରି, ଡିନର ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ ସବୁ ରିଷିକୁ।
ଛାଡ଼ିବେ, ଭଲ ଲାଗିବ ତୋତେ। ଇଏ ଆମର ରିଷି, ରିଷି ଆମର, ଇଏ ଆମର ହଉଛି ଆମର ପ୍ରିୟାଂଶ ହୋତା, ଇଏ ଆମର।
ଆଉ ତୋ ସ୍କୁଲ ନାଁ ଟିକେ କହିଦେଲୁ, ତୋ ସ୍କୁଲ ନାଁ।
କହିଦିଅ, ମଡର୍ନ ସିନିୟର ସେକେଣ୍ଡାରୀ।
ସିଏ କଣ, ସିଏ କହିବେ କି? ମୁଁ ତମକୁ ପଚାରୁଛି।
ମଡର୍ନ
ନାଇଁ, ସେ କହିସାରିଲେଣି ନା, ମତେ କହିଲେ।
କହିଲା କହିଲା, କହ କହ, ଆଉଥରେ କହିଲେ।
Senior secondary school.
ହଁ, କହିଦେ। ପ୍ରୟାଗରାଜ, ୟୁପି। ବସ ବସ।
ରିଷି, ରିଷି, ତୁ କୋଉଠି ଶୋଇବୁ?
କାମ ଦିଦି ପାଖରେ ଶୋଇବି।
Good night Rishi.
Rishi.
ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।